Reporters Today, Odisha's fastest growing web news channel.
ଆସନ୍ତାକାଲି ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରକୋପ ଦୃଷ୍ଟିରେ ରଖି ଜୁନ୍ 25 ତାରିଖ ଯାଏଁ ଛୁଟିକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ପାଗକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଥିବାରୁ ଜୁନ୍ 18ରୁ ପିଲାଙ୍କ ସ୍କୁଲ ଖୋଲିଥିବା ବେଳେ 2 ଦିନ ପୂର୍ବେ ହିଁ ଜୁନ୍ 25ରେ ଖୋଲିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପାଗ ଅନୁକୂଳ ଥିବାରୁ, ଅର୍ଥାତ୍ ପାଗରେ ପରିବର୍ତ୍ତନକୁ ଦେଖି ରାଜ୍ୟ ସରକାର ନିଜ ନିଷ୍ପତ୍ତିକୁ ବଦଳାଇଛନ୍ତି। ପିଲାଙ୍କ ପାଠପଢ଼ାରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ସରକାର ଦୃଷ୍ଟି ରଖିଛନ୍ତି ଏବଂ ବାତ୍ୟାରେ ଭାଙ୍ଗି ଯାଇଥିବା ସ୍କୁଲର ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରେ ପାଠ ପଢ଼ିବେ। ଏହା ସହ ପିଲାଙ୍କ ପାଇଁ ଯାତାୟାତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ବୋଲି ଶିକ୍ଷାମନ୍ତ୍ରୀ ସମୀର ଦାଶ କହିଛନ୍ତି।
ନାଇଁ, ଏଥିରେ କିଛି କଥା ନାହିଁ। ଆମେ ଜାଣିଛେ ପଶ୍ଚିମ ଓଡ଼ିଶାରେ ଜୋରରେ ଟିକେ ଆମ ତାତି ଥିଲା ଏବଂ ଏପର୍ଯ୍ୟନ୍ତ ଗୁଳୁଗୁଳି ଥିଲା। ପାଗ ଯେହେତୁ ପରିବର୍ତ୍ତନ ହେଲା, ତେଣୁ ପୁଣି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆସନ୍ତାକାଲିଠାରୁ ସ୍କୁଲ ଖୋଲୁଛି। ନା, ଆମେ ଜାଣିଛେ ଆମର ଗତକାଲି ଖୋଲା ହେବାର ଥିଲା, 25 ତାରିଖରେ ଖୋଲା ହେବାର ଥିଲା, ତା ପୂର୍ବଦିନ ବନ୍ଦ ହେଇଥିଲା। ଆଉ ଗ୍ରୀଷ୍ମ ଦୃଷ୍ଟିକୋଣରୁ ବନ୍ଦ ହେଇଥିଲା। ଯେହେତୁ ଗ୍ରୀଷ୍ମ ଆମେ ଦେଖିଲେ ପାଣିପାଗ ପରିବର୍ତ୍ତନ ହେଲା, ପିଲାମାନଙ୍କର ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଲେ, ଆସନ୍ତାକାଲି ସ୍କୁଲ ଖୋଲୁଛି। ମରାମତି କାର୍ଯ୍ୟ 25 ତାରିଖ ସ୍କୁଲ ଖୋଲିବା ପାଇଁ ସରକାର ପ୍ରସ୍ତୁତ ଥିଲେ ଏବଂ ସେଇ ଅନୁସାରେ ମରାମତି କାର୍ଯ୍ୟକ୍ରମ ପାଇଁ ବହୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ କ୍ଲାସ୍ ହେବାରେ କିଛି ସମସ୍ୟା ହେବ ନାହିଁ। ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ବସିବେ। ଯେଉଁଠି ଯେଉଁଠି ସମସ୍ୟା ଅଛି, ଯେଉଁଠିକି ରିପେୟାରେବୁଲ୍ ସମ୍ଭବ ନୁହଁ, ତେଣୁ ତା'ର ପାଖ ସ୍କୁଲରେ ତାକୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଯିବେ ତାଙ୍କ ସରକାରଙ୍କର କରିଛନ୍ତି, ତାଙ୍କର ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ଗସ୍ତ ଖର୍ଚ୍ଚ କରିବା ପାଇଁ, ଯେଉଁ ଆମର ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ କଥା ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ପାଖ ସ୍କୁଲରେ ଯୋଡ଼ି ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।